ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁଳଟା ଟୁକୁରା ନବନିର୍ମିତ ବିଗ୍ରହ ପ୍ରତିଷ୍ଠା ମହୋତ୍ସବର ଆଜି ଶେଷ ଦିନ ପହଞ୍ଚିଛି। ପ୍ରତିଷ୍ଠା ମହୋତ୍ସବର ମଣ୍ଡପରେ ପୂଜା ପାଉଥିବା ବିଗ୍ରହ ରାମ, ଲକ୍ଷ୍ମଣ, ସୀତା ଉକ୍ତ ହନୁମାନଜୀଙ୍କ ବିଗ୍ରହ ଆଜି କୁଳତା ଟୁକୁରା ଗ୍ରାମର ନଗର ପରିକ୍ରମା ପରେ ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଆଜିଠୁ ମନ୍ଦିର ଗମ୍ଭୀରା ଭିତରେ ପୂଜା ପାଉଛନ୍ତି। ଏହି ଅବସରରେ ଗତ 19 ତାରିଖରୁ ଚାଲିଥିବା ରାମଲୀଳା ଉତ୍ସବର ଆଜି ଶେଷ ଦିନରେ ରାବଣ ମଞ୍ଚର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ଯୋଗ ଦେଇଥିଲେ। ତାଙ୍କ ସହିତ ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଢ଼ଙ୍ଗୀ, ବିକାଶ ସ୍କୁଲ ଚେୟାରମ୍ୟାନ ଡି ମୁରଲୀକ୍ରିଷ୍ଣା, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ମଧ୍ୟ ଯୋଗ ଦେଇଥିଲେ। ବିଗ୍ରହ ପ୍ରତିଷ୍ଠା ଉତ୍ସବର ଶେଷ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ନବନିର୍ମିତ ବିଗ୍ରହ ଦର୍ଶନ କରିବା ନିମନ୍ତେ ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁମ୍ବାଇ ଓ କୋଲକାତାକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତି 11ଟା 30 ମିନିଟ୍ରେ 22 ଚକ ବିଶିଷ୍ଟ ଏକ ମାଲ ବୋଝେଇ ଟ୍ରକ୍ ଲାଦରପାଲି ଛକ ନିକଟରେ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଝାରସୁଗୁଡ଼ାରୁ ଏକ ଆଇରନ୍ ବୋଝେଇ ଟ୍ରକ୍ ରାୟପୁରକୁ ଯାଉଥିଲା। ଅତାବିରାରୁ 2 କିଲୋମିଟର ଦୂରରେ ଥିବା ଲାଦରପାଲି ଛକ ନିକଟରେ ପଛପଟୁ ଏକ ଡମ୍ଫରକୁ ରାତ୍ରି ପ୍ରାୟ 11ଟା 30 ମିନିଟ୍ରେ ଧକ୍କା ଦେଇଥିଲା। ଗାଡ଼ିର ଡ୍ରାଇଭର ଅଳ୍ପକେ ବଞ୍ଚି ଯାଇଥିଲେ। ଦୁର୍ଘଟଣାର ଶିକାର ହୋଇଥିବା 22 ଚକିଆ ବିଶିଷ୍ଟ ଗାଡ଼ି ରାୟପୁରର ହୋଇଥିବା ବେଳେ ଡ୍ରାଇଭର ରାୟପୁରର ବାସିନ୍ଦା ବୋଲି ଜଣାପଡ଼ିଛି। ଲାଦରପାଲି ଛକ ବେଶ୍ ଜନଗହଳି ଓ ପାଖରେ ଥିବା ଅରବିନ୍ଦ ସ୍କୁଲ, ଲାଦରପାଲି ସରକାରୀ ସ୍କୁଲକୁ ଛୋଟ ଛୋଟ ଶିଶୁମାନେ ପଢ଼ିବାକୁ ଆସନ୍ତି। ବର୍ତ୍ତମାନ ସ୍କୁଲମାନଙ୍କୁ ବାର୍ଷିକ ଉତ୍ସବ ଲାଗି ରହୁଥିବାରୁ ଜନସାଧାରଣ ଚିନ୍ତା ପ୍ରକଟ କରିଛନ୍ତି, ଯେଉଁ ପରିମାଣରେ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଲାଗି ରହିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ରେଞ୍ଜ ରାମଚନ୍ଦ୍ରପୁର ସେକ୍ସନ ଅନ୍ତର୍ଗତ ମଦନପୁର ଗ୍ରାମ ରାସ୍ତାରୁ ଚୋରା କାଠ ସହ ଟାଟା ନାନୋ ଓ ଆଳତୀ ଗ୍ରାମର ସଞ୍ଜୟ ଧଳ, ମନୋରଞ୍ଜନ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନାରୁ ପ୍ରକାଶ ଯେ, ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ କର୍ମଚାରୀ ଗାଡ଼ିଟିର ପିଛା କରି ମଦନପୁର ଗ୍ରାମ ନିକଟରେ ଧରିବା ସହ କରତ ଚିରା ଶାଳ କାଠ ଓ କଷି କାଠ 15 ଫାଳ, ଯାହାର ଆନୁମାନିକ ମୂଲ୍ୟ 15,000 ଟଙ୍କା ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ବନ ବିଭାଗ ଏସପିଏଫ୍ ପ୍ରଫୁଲ୍ଲ କୁମାର ମଲ୍ଲିକ, ଫରେଷ୍ଟର ମଳୟ କୁମାର ସାହୁ, ରେଞ୍ଜର ପ୍ରଶାନ୍ତ କୁମାର ସ୍ୱାଇଁ, ଫରେଷ୍ଟ ଗାର୍ଡ ରଶ୍ମିରଞ୍ଜନ ରାଉତ ସମେତ ଜଙ୍ଗଲ ସୁରକ୍ଷାକର୍ମୀ ସାମିଲ ଥିଲେ। ରାମଚନ୍ଦ୍ରପୁର ଅଞ୍ଚଳରେ କାଠର ଚୋରା ଚାଲାଣକୁ ରୋକିବା ପାଇଁ ଆନନ୍ଦପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଫରେଷ୍ଟର ମଳୟ ସାହୁଙ୍କୁ ରାତ୍ରିରେ ପେଟ୍ରୋଲିଂ ଜାରି ରହିଛି ଏବଂ ବିଭିନ୍ନ ସମୟରେ କାଠ ଚୋରା ଚାଲାଣ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଥିବାରୁ କାଠ ମାଫିଆଙ୍କ ନିଦ ହଜାଇ ଦେଇଛି। ବନ ବିଭାଗର ଏପରି କାର୍ଯ୍ୟକୁ ପରିବେଶିତ ପ୍ରଶଂସା କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ଦିଗରେ ଦିଗ୍ଦର୍ଶନ ଦେବାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର କଲେଜରେ ଏକ କ୍ୟାରିୟର କାଉନସିଲିଂ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କ ଜୀବନର ଭବିଷ୍ୟତ ଗଠନ ନିମନ୍ତେ ନିଯୁକ୍ତି ପାଇବା ପାଇଁ ବିଭିନ୍ନ ଦିଗ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଜିତେନ୍ଦ୍ର କୁମାର ରଥଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ବେଳେ career counselling expert Doctor BN Biswal, Jahangir Mohammad, Shambhuprasad Hota ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଲାଭବାନ ହେବା ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ମହାବିଦ୍ୟାଳୟର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟାଳୟରେ ଯୋଗଦେଇ ନିଜ ନିଜ ଜୀବନ ସଫଳତା ପାଇବା ପାଇଁ ନିଜର କ୍ୟାରିୟର ଗଠନ ନିମନ୍ତେ ଶିକ୍ଷା ପାଇବାରୁ ବହୁତ ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ସ୍ଥାୟୀ ଦୋକାନ ଦାବିକୁ ନେଇ କେସିଙ୍ଗା ଉଠା ଦୋକାନୀ ସଂଘ ପକ୍ଷରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉଠା ଦୋକାନୀମାନେ ସରକାରୀ ଜମି ଦିଆଯାଉ ବୋଲି ସ୍ଲୋଗାନ ଦେଇ କେସିଙ୍ଗା ଡେଲି ମାର୍କେଟଠାରୁ ଏକ ବିଶାଳ ଧରଣର ରାଲିରେ ବାହାରି ଏନ୍ଏସି ଅଫିସ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବଡ଼ ବଡ଼ ବ୍ୟବସାୟୀ ବାବୁମାନେ ସରକାରୀ ଜମିକୁ ଲିଜ୍ ନେଇ ବ୍ୟବସାୟୀ କରୁଛନ୍ତି।
କାଣା ହେଇଛି ବର୍ତ୍ତମାନ? ଏବେ କାଣା ଦାବି କରବା ଏନ୍ଏସି କେ ଘେରାଉ କରୁଛନ୍?
ବର୍ତ୍ତମାନ ଆଜ୍ଞା, ଆମକେ ଦୋକାନ ସବୁ ଏଇଟା ଉଠେଇଦେଲେ ଆମକେ। ଆମେ ରୋଡ ସାଇଡ୍ରେ ଚଲେଇଥିନୁ, ଟିକେ ପୁରା ଦୁଇ ପଇସା କମେଇ କରି ଚଲଉଥିନୁ, ଆମ ଫ୍ୟାମିଲି ଚଲଉଥିନୁ। ଆମକେ ଇନୁ ଖେଦି ଦେଲେ, ସବକେ ଏରିଆ ଆମଟା ପୁରା ଖାଲି କରିଦେଲେ। ବାକି ଆମକେ କେନେ ବସେଇବା ଲାଗି ଜାଗା ଗୋଟେ ସୁନିଶ୍ଚିତ ନାଇଁ କଲେ କେନେ। ଆମକେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ମାନେ କେସିଙ୍ଗାରେ ଅନେକ ଜାଗାରେ ଖାଲି ଅଛି, ସୁରମା ମିଲ୍ ପଡ଼ିଆ ଖାଲି ଅଛି। ସେ ପଡ଼ିଆକେ ଆମରଟା ଖାଲି ନାଇଁ କଲେ।
ଆମକେ ହେମନି କରି ବସେଇ ଦେବି ସୁବିଧା କରତେ, ଆମେ ଖାଲି ଉଠେଇଦେଲେ ଆମେ ଗରିବ ଲୋକମାନେ କାହିଁ ଯିବୁ ଆଜ୍ଞା?
ଜଗନ୍ନାଥ, କେସିଙ୍ଗା, 6 ନମ୍ବର ୱାର୍ଡ।
ତ ଆପଣ ମାନେ କ'ଣ ଦାବି କରିବାକୁ ଏନ୍ଏସି ଅଛି?
ଆମର ଦାବି ହେଲା ଆଜ୍ଞା, ଆମେ ଦୀର୍ଘ କେସିଙ୍ଗାର ସ୍ଥାୟୀ ବାସିନ୍ଦାମାନେ ଦୀର୍ଘ 40-50 ବର୍ଷ ଧରି ପରିବାର ଓ ଫୁଡ୍ସ ବେପାରୀ କରି କରି ଆମ ଘର ପରିବାର ପୋଷଣ କରୁଛୁ। ତ ସେଥିପାଇଁ ଆମକେ ଏନ୍ଏସି ଭଙ୍ଗାରୁଜା କରି କରି ଆମର ଦୋକାନ ବାଜି ସବୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆମକେ ମନା କରିଦେଲା। ଦୀର୍ଘ 2 ମାସ ହେଲା ଆମେ ବନ୍ଦ କରି କରି ଆମର ପରିବାର ପୋଷି ନି ପାରବାର, କିଛି ନି କରିପାରବାର।
ହେଲେ ଛୋଟ ଛୋଟ ଦୋକାନୀମାନଙ୍କୁ ବାରମ୍ବାର ରାସ୍ତା ଉପରକୁ ଉଚ୍ଛେଦ କରାଯାଉଛି ବୋଲି ଉଠା ଦୋକାନୀମାନେ ମତ ପ୍ରକାଶ କରିଛନ୍ତି। ସେଥିପାଇଁ ସ୍ଥାୟୀ ଦୋକାନ ଦିଆଯାଉ, ନହେଲେ ଆଗାମୀ ଦିନରେ ଆମ ପରିବାରକୁ ନେଇ ରାଜରାସ୍ତାରେ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବୁ ବୋଲି ନାରା ଦେଇଛନ୍ତି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସ୍ଥିତ ଏବିସିଡି କିଡ୍ ପ୍ଲେ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୀମାଞ୍ଚଳ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆରସିସି ରାଜେନ୍ଦ୍ର କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ଜଟେଶ୍ୱର ସାହୁ, ସ୍ୱତନ୍ତ୍ର ଅତିଥି ଭାବେ ସରପଞ୍ଚ ଅରୁଣ କୁମାର ମାଝୀ, ସମିତି ସଭ୍ୟ ନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ ଜନାର୍ଦ୍ଦନ ଦାସ, ସନ୍ତୋଷ କୁମାର ପଣ୍ଡା, ଶ୍ରୀରାମ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ ସମ୍ପାଦକ କେ ଅଶୋକ କୁମାର ସେନାପତି ବାର୍ଷିକ ବିବରଣୀ ପାଠ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନେ ଇଂଲିଶ ଶିକ୍ଷାର ମହତ୍ତ୍ୱ, ବିଦ୍ୟାଳୟ ହେଉଛି ଏକ ମନ୍ଦିର ଏବଂ ଏହା ହେଉଛି ମଣିଷ ତିଆରି କାରଖାନା ବୋଲି ଅଭିଭାଷଣରେ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତ୍ୟ କାର୍ଯ୍ୟ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସ୍ୱାଇଁ ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମେତ ବହୁ ଅଭିଭାବକ, ଛାତ୍ରଛାତ୍ରୀମାନେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସ୍ଥିତ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟଠାରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହାପରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ବିଷୟରେ ପ୍ରଧାନ ଶିକ୍ଷକ କେ ଭୀମରାଜ ପାତ୍ର ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଉକ୍ତ ସଚେତନତା ରାଲି ଓ ଶପଥ ପାଠ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ଶିକ୍ଷକ ପଙ୍କଜ ବେହେରା, ସୀମାଞ୍ଚଳ ପାତ୍ର, କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବା ସହ ସହଯୋଗ ମଧ୍ୟ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଧି ଓଡ଼ିଆ.orgର ଉଦ୍ଘାଟନ ଉତ୍ସବ। ଇଗଲ ଅଡିଟୋରିୟମ ଠାରେ ବିଧି ଓଡ଼ିଆ.org ନାମକ ଏକ ଓଡ଼ିଆ ଆପ୍ଲିକେସନର ଉଦ୍ଘାଟନ ହୋଇଛି। ଏହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିକାଶ ଦାସ ଏବଂ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ଶୁଭଶ୍ରୀ ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ କରକମଳରେ ଏହାର ଉଦ୍ଘାଟନ ହୋଇଥିଲା।
ବୁଝିପାରିବେ, ଜାଣିପାରିବେ। କୌଣସି ପ୍ରକାର କୌଣସି ଓକିଲଙ୍କ ଜରିଆରେ ଯଦି ଯାଉଛନ୍ତି, ସେ ମଧ୍ୟ ବାରମ୍ବାର ହଇରାଣ ହେଉଛନ୍ତି। ନିଜେ ଜାଣିଲେ ନିଜେ ଜିତିପାରିବେ। ତେଣୁ ଗୋଟେ କଥା ହେଉଛି ଯେ ଆଇନଟିକୁ ଆମେ ପ୍ରସ୍ତୁତ କରାଯାଇଛି, ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଯେମିତି ଓଡ଼ିଆ ଭାଷାକୁ ଆମେ ପ୍ରାୟୋରିଟି ଦେଉଛୁ, ଆଇନଟି ମଧ୍ୟ ଆଇନ ଦ୍ୱାରା ଯେହେତୁ ଶାସନ ଚାଲିଛି, ତେଣୁ ଆଇନଟିକୁ ସମସ୍ତେ ଜାଣିବାର ଆବଶ୍ୟକ। ସେଥିପାଇଁ ବିଧି ଓଡ଼ିଆ.org ପ୍ରସ୍ତୁତ କରାଯାଇଛି।
Thank you.
Thank you.
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଂରାଜୀରେ ପ୍ରଚଳିତ ଥିବା ଆଇନ କାନୁନକୁ ଓଡ଼ିଆରେ ସମସ୍ତେ ସହଜ ଏବଂ ସରଳ ଭାଷାରେ ବୁଝିପାରିବେ, ଯାହାଦ୍ୱାରା ସମସ୍ତେ ଉପକୃତ ମଧ୍ୟ ହୋଇପାରିବେ। Bureau report, Swastik news. Hello kids ବଜାର ଉତ୍ସବ ପାଳିତ। ସ୍ଥାନୀୟ ସମ୍ବଲପୁରଠାରେ hello kids Sai Krishna play school ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନରେ ହ୍ୟାଲୋ କିଡ୍ସ ବଜାର ଦିବସ 2019 ନାମକ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ତଥା କବି ପ୍ରଶାନ୍ତ ଦାସ ଶିଶୁମାନଙ୍କ ଚରିତ୍ର ଗଠନ ସମ୍ପର୍କରେ ଅଭିଭାବକମାନଙ୍କୁ କିଛି ଉପାଦେୟ କଥା ପ୍ରଦାନ କରିଥିଲେ। ଏହା ସହିତ ଧ୍ୱନି ଓ ପ୍ରତିଧ୍ୱନିର ସମ୍ପାଦକ ସୃଷ୍ଟିଧର ପରିଡ଼ା ମଧ୍ୟ ଶିଶୁମାନଙ୍କ ପାଇଁ କଣ ଉପଯୋଗୀ, କଣ ଅନୁପଯୋଗୀ, ସେହି ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଅଭିଭାବକ।
ମାନଙ୍କ ସାମ୍ନାରେ। ଏଥିସହିତ ମାନବାଧିକାର କମିଟି ଜିଲ୍ଲା ସଭାପତି ତଥା ଶିକ୍ଷାବିତ୍ ଶାନ୍ତନୁ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ପିଲାଙ୍କ ମଧ୍ୟରେ ଥିବା ପ୍ରତିଭା ସମ୍ପର୍କରେ ଦର୍ଶାଇଥିଲେ। ଏଥିସହିତ ସମାଜର ରେମୁଣା ବ୍ଲକ ପ୍ରତିନିଧି ସୁରେଶ ଦାସ ଯୋଗଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଠିକ ଭାବରେ ପରିଚାଳିତ ହେବା ସହିତ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Swastik news.